ଅପରାଜିତା ଯୁଆଡ଼େ ଗଲେ ବି ମିଳୁଛି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଓ ସମର୍ଥନ। ଯଦିଓ ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ସନ କରନ୍ତା, ବିଜେପି ଖାତାକୁ ଆଉ କିଛି ସିଟ୍ ଯାଆନ୍ତା। ବିଜେପିରୁ ଧର୍ମେନ୍ଦ୍ର ସିଧାସଳଖ ପ୍ରାର୍ଥୀ ହେବା କଥା ଶୁଣାଯାଉଛି। ସେ ଜିତିବା ପାଇଁ କୁଆଡ଼େ ସବୁ ପ୍ରକାର ଡିଲ୍ ବିଜେଡି ସହିତ କରିସାରିଛନ୍ତି। ଧର୍ମେନ୍ଦ୍ର ନିର୍ବାଚନ ବିଜୟ ଲାଭ କରି ନିଜର ପାରିବା ପଣିଆ ଦେଖାନ୍ତୁ। ରାଜ୍ୟରେ ବିଜେପି ଅଗ୍ରଗତି କରିପାରୁନଥିବା ବେଳେ କାହିଁକି ଅପରାଜିତାକୁ ପ୍ରୋଜେକ୍ସନ କରାଯାଇ ପାରୁନାହିଁ? ଅପରାଜିତାଙ୍କ ଲୋକପ୍ରିୟତା କାଳେ ବିଜେପିକୁ ଅନେକ ଲାଭ ଦେବ ବୋଲି ଲୋକେ କହୁଛନ୍ତି। ଅପରାଜିତା କେବଳ ଭୁବନେଶ୍ୱର ସାଂସଦ ଭାବେ ନୁହେଁ, ସାରା ଓଡ଼ିଶାରେ ରହିଛି ତାଙ୍କର ଲୋକପ୍ରିୟତା। ସେ ଯୁଆଡ଼େ ଗଲେ ବି ତାଙ୍କୁ ମିଳୁଛି ଭବ୍ୟ ସମ୍ବର୍ଦ୍ଧନା ଓ ସମର୍ଥନ। ତାଙ୍କର ଏଭଳି ଲୋକପ୍ରିୟତା ବିଜେପି ପାଇଁ ଅନେକ କାମରେ ଆସିପାରନ୍ତା, ଯଦି ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ସନ କରନ୍ତା। ବିଜେପି ଖାତାକୁ ଆଉ କିଛି ସିଟ୍ ଆସନ୍ତା। ବିଜେଡି ଦୀର୍ଘ ଦିନରୁ ଶାସନ କରୁଥିବା କାରଣରୁ ଯେଉଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି, ତାହାର ଫାଇଦା ବିଜେପି ନେଇପାରନ୍ତା। କିନ୍ତୁ ବିଜେପିର ବାହୁବଳୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଏହା କରେଇ ଦେଉନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଅମିତ ଶାହାଙ୍କୁ ଧରି କୁଆଡ଼େ ସବୁ ଗଡ଼ବଡ଼ କରିଦେଉଛନ୍ତି ଅପରାଜିତା। ଯଦିଓ ଦଳ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି କରି ନିଜ ଦଳର ଭାବମୂର୍ତ୍ତି ପରିବର୍ତ୍ତନ କରିବାରେ ସଫଳ ହୋଇପାରିଛି, କିନ୍ତୁ ରଣନୀତି କିଭଳି ଭାବରେ କରୁଛି ତାହା ବୁଝା ପଡୁନି। ଧର୍ମେନ୍ଦ୍ର କୁଆଡ଼େ ଅପରାଜିତାଙ୍କୁ ବାଟ ଛାଡୁନାହାନ୍ତି। ସେ ମଧ୍ୟ ଭିତିରିଆ ଭାବରେ ବିଜେଡି ସହିତ ରହି କିଭଳି ଗୋଟି ଚାଳନା କରିବେ, ସେ ନିଜର ଫନ୍ଦା କରୁଛନ୍ତି। ବିଜେପିରୁ ଧର୍ମେନ୍ଦ୍ର ସିଧାସଳଖ ପ୍ରାର୍ଥୀ ହେବା କଥା ଶୁଣାଯାଉଛି। ସେ ଜିତିବା ପାଇଁ କୁଆଡ଼େ ସବୁ ପ୍ରକାର ଡିଲ୍ ବିଜେଡି ସହିତ କରିଛନ୍ତି। ତାଙ୍କ ବିପକ୍ଷରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦେଉ ଓ ଧର୍ମେନ୍ଦ୍ର ନିର୍ବାଚନ ବିଜୟ ଲାଭ କରି ନିଜର ପାରିବା ପଣିଆ ଦେଖାନ୍ତୁ, ଏହି କଥା ଚର୍ଚ୍ଚା ହେଉଛି। ଅପରାଜିତା ମଧ୍ୟ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦେଖାଯାଉଛି। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ସେ ଅନେକ ସମୟରେ ତାଙ୍କ ସହ ବୁଲୁଛନ୍ତି। ଅପରାଜିତାଙ୍କ ପ୍ରତି ଜନସାଧାରଣଙ୍କ ମନୋଭାବ ସେମିତି କିଛି ଖରାପ ନାହିଁ। ବିରୋଧୀ ତାଙ୍କ ବିପକ୍ଷରେ ଯେତେ ପାଟି ଫିଟାଇଲେ ବି କୌଣସି ଫରକ ପଡୁନାହିଁ। ଲୋକେ ବୁଝି ସାରିଲେଣି, ଅପରାଜିତାଙ୍କ ଭଳି ଜଣେ ନିର୍ମଳ ଭାବମୂର୍ତ୍ତିର ମହିଳା ତଥା ପୂର୍ବତନ ଦକ୍ଷ ପ୍ରଶାସକ ଓଡ଼ିଶାର ନେତୃତ୍ୱ ନେବାରେ ସଫଳ ହେବେ। ଅପରାଜିତାଙ୍କ ଲୋକପ୍ରିୟତାକୁ ଦଳ ଯଦି ବ୍ୟବହାର କରନ୍ତା, ତାହା ନିଶ୍ଚୟ ଭାବରେ ଦଳ ପାଇଁ ଉପଯୋଗୀ ହୁଅନ୍ତା। ସବୁ ବୁଝିସୁଝି କାହିଁକି ବିଜେପି ଅପରାଜିତାଙ୍କୁ ପ୍ରୋଜେକ୍ସନ କରୁନାହିଁ, ତାହା ମଧ୍ୟ ଠିକ ଭାବରେ ବୁଝା ପଡୁନାହିଁ। କେନ୍ଦ୍ରରେ ବିଜେପିର ଦାୟିତ୍ୱରେ ଥିବା ଜେପି ନଡ୍ଡା ଅବଶ୍ୟ ଏକଥାରେ କିଛି ହସ୍ତକ୍ଷେପ କରିନାହାନ୍ତି। ଯଦିଓ ଧର୍ମେନ୍ଦ୍ରଙ୍କ ସହିତ ନଡ୍ଡାଙ୍କର ଆନ୍ତରିକତା ସଦିଚ୍ଛା ସେତେ ନାହିଁ। ଓଡ଼ିଶାରେ ବିଜେପି ସିଧାସଳଖ ଭାବରେ ବିଜେଡିକୁ ମାତ୍ ଦେଇପାରୁନଥିବା ବେଳେ ସେମିତି କିଛି ଗରିଲା ଯୁଦ୍ଧ ପାଇଁ ପ୍ଲାନ୍ ଚଲାଉଛି କି? ଅପରାଜିତାଙ୍କୁ ପ୍ରୋଜେକ୍ସନ କରି ଯେମିତି ଲାଭ ପାଇପାରିବ, କୂଟନୈତିକ ଫନ୍ଦା ବ୍ୟବହାର କରି ଅଧିକ ଲାଭବାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।